ଯୁଦ୍ଧ ଭିତରେ ବଡ଼ ଖବର, ଭାରତର ଶାନ୍ତି ବାର୍ତ୍ତା। ଇରାନ ରାଷ୍ଟ୍ରପତିଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋନ୍ରେ ମସୁଦ ପେଜେସ୍କିଆନଙ୍କ ସହ ଯୁଦ୍ଧ ବାବଦରେ ଆଲୋଚନା କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଇରାନକୁ ତିକ୍ତତା କମ୍ କରି ଶାନ୍ତି ବଜାୟ ରଖିବା ଦିଗରେ, ଶାନ୍ତି ଦିଗରେ କାମ କରିବାକୁ ଭାରତ ଅପିଲ କରିଛି। କ୍ଷେତ୍ରୀୟ ଶାନ୍ତି, ସୁରକ୍ଷା ଓ ସ୍ଥିରତା ଉପରେ ଗୁରୁତ୍ୱ ଦେଇ କୂଟନୀତି ଆଲୋଚନାରେ ତିକ୍ତତାର ସମାଧାନ କରିବାକୁ ଭାରତ ଇରାନକୁ ଅପିଲ କରିଛି। ଏଥିସହିତ ଯୁଦ୍ଧ ସ୍ଥିତିକୁ ନେଇକି ଗମ୍ଭୀର ଚିନ୍ତା ପ୍ରକାଶ କରିଛି ଭାରତ। ଡକ୍ଟର ବିନୋଦ ମିଶ୍ର ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ଚର୍ଚ୍ଚା ପାଇଁ। ସାର୍, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ସାର୍, ଇଏ ଯୁଦ୍ଧ ଭିତରେ ଆମେରିକା ବମ୍ ପକେଇଛି, ତା ଭିତରେ ଇସ୍ରାଏଲ ଇରାନ ଯୁଦ୍ଧ ଆହୁରି ଘମାଘୋଟ ହେଇଛି। ଭାରତ ଶାନ୍ତି ପ୍ରସ୍ତାବ ଦେଉଛି, ଆପଣ କେମିତି ଦେଖୁଛନ୍ତି ଭାରତର ଏ ଶାନ୍ତି ପ୍ରସ୍ତାବକୁ? ୟାର ପ୍ରଭାବ ମଧ୍ୟ କେମିତି ରହିପାରେ?
ନାଇଁ, ପ୍ରଭାବ କଣ ହବ ସେଇଟା ତ ଇରାନିଆନ ଫରେନ୍ ମିନିଷ୍ଟର ଯାହା କହିଛନ୍ତି ତା ଉପରେ ଡିପେଣ୍ଡ କରିବ। ଇରାନିଆନ ଫରେନ୍ ମିନିଷ୍ଟର କହିଛନ୍ତି କି ଆଗେ ଆମେ ପ୍ରତିଶୋଧ ନବୁ, ତାପରେ ଡିପ୍ଲୋମାସି କଥା ଚିନ୍ତା କରାଯିବ। ସେଇଟା ଗୋଟେ ଜାଗାରେ। କିନ୍ତୁ ପ୍ରାଇମ ମିନିଷ୍ଟର ମୋଦି ଯେ ଇରାନିଆନ ପ୍ରେସିଡେଣ୍ଟଙ୍କ ସହିତ କଥା ହେଇଛନ୍ତି, ପେଜେସ୍କିଆନଙ୍କ ସହିତ କଥା ହେଇଛନ୍ତି, ସେଇଟା ହଉଛି ସବୁଠାରୁ ସ୍ୱାଗତ ଯୋଗ୍ୟ କଥା। କାହିଁକି ନା ଇରାନ ହଉଛି ଭାରତର ପୁରୁଣା ବନ୍ଧୁ। ଇରାନ ଭାରତର ପାଖେ ଯେତେବେଳେ ବି ଭାରତର ଏନର୍ଜି ସଙ୍କଟ ହେଇଛି, ଆମେରିକାନ କ୍ରିଏଟେଡ ଏନର୍ଜି ସଙ୍କଟ ଯେତେବେଳେ ହେଇଛି, ସେତେବେଳେ ଇରାନ ଭାରତ ପାଖରେ ଠିଆ ହେଇଛି। ତେଣୁ ବର୍ତ୍ତମାନ ଇରାନର ଯୋଉ ପରିସ୍ଥିତି, ସେଇ ପରିସ୍ଥିତିରେ ଭାରତ ଇରାନ ପାଖରେ ଠିଆ ହେବା ହିଁ କାମ୍ୟ। ତେଣୁ I am happy Prime Minister Narendra Modi Benjamin ନେତନ୍ୟାହୁଙ୍କ ସହିତ କଥା ନ ହେଇ ପେଜେସ୍କିଆନଙ୍କ ସହିତ କଥା ହେଇଛନ୍ତି। That's a very welcome.
କିନ୍ତୁ ସାର୍, ଇସ୍ରାଏଲ ଇରାନ ଉଭୟ ତ ଭାରତର strategic partner.
No, not at all. Israel can't be, ସେଇ କଥା ତ ମୁଁ କହୁଛି, ଇସ୍ରାଏଲ ଆଣ୍ଡ ଆମେରିକା କାହାର ବି ବନ୍ଧୁ ହେଇପାରନ୍ତିନି। ଏହାର ନିଦର୍ଶନ ଆପଣ ପାଇଗଲେ। ଭାରତ ଯିଏକି ଅଫ୍ ଲେଟ୍ ଆମେରିକାକୁ ବନ୍ଧୁ ବୋଲି ଭାବୁଥିଲା, ପର୍ଟିକୁଲାରଲି ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦି ବା ତାଙ୍କର ପାର୍ଟି ଯୋଉ ମିସକନସେପସନରେ ଥିଲେ କି ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ ବନ୍ଧୁ, ସେ ଆଟଲିଷ୍ଟ ସେ ସ୍ୱପ୍ନ ଭାଙ୍ଗିଛି। ଯୋଉ ଆଡଭାଇଜରୀ କାଲି ରାତିରେ ଜାରି କରାଯାଇଛି, ଭାରତକୁ ଯୋଉଭଳି ଦର୍ଶେଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାପରେ ଆଉ କିଛି କହିବାର ନାହିଁ। ଡୋନାଲ୍ଡ ଟ୍ରମ୍ପ ଯେ ଭାରତକୁ କେତେ ନିକୃଷ୍ଟ ଆଖିରେ ଦେଖନ୍ତି, ସେଟାର ପ୍ରମାଣ ସେ କାଲି ରାତିରେ ହିଁ ଦେଇଦେଇଛନ୍ତି। ଆଉ ଅନ୍ୟ ପକ୍ଷରେ ରହିଲା ଇସ୍ରାଏଲ। ଇସ୍ରାଏଲ ଯେ ଭାରତ ସହିତ ଭାରତକୁ କିଭଳି ଦେଖେ, ତାର ପ୍ରମାଣ ହଉଛି ଯୋଉଭଳି ଭାବେ ସେମାନେ ମ୍ୟାପ୍ ଟାକୁ ପ୍ରଡ୍ୟୁସ କଲେ, ଯୋଉଥିରେ କି କାଶ୍ମୀର ତାକୁ ସେମାନେ ପାକିସ୍ତାନରେ ଦେଖାଉଛନ୍ତି, ସିଆଚିନ କି ସେମାନେ ଚାଇନାରେ ଦେଖାଉଛନ୍ତି। This is what is Israel. So please, ଏଇ ଯୋଉ ମିସକନସେପସନରେ ଭାରତବର୍ଷ ଏଇ ଅଫ୍ ଲେଟ୍ ଯିବା ପାଇଁ ଚେଷ୍ଟା କରୁଥିଲା, ଆମେରିକାର ବନ୍ଧୁ ହେବା ପାଇଁ ଚେଷ୍ଟା କରୁଥିଲା, ସେ ସ୍ୱପ୍ନ ଭାଙ୍ଗିବା ଦରକାର।
କିନ୍ତୁ ସାର୍, ପାଲେଷ୍ଟାଇନ ଇସ୍ରାଏଲ ସମୟରେ ମଧ୍ୟ ଇସ୍ରାଏଲକୁ
India has always been a supporter of Palestine. ଗୋଟିଏ ମିଷ୍ଟେକ୍ କରାଯାଇଥିଲା ପିଏମଓ ତରଫରୁ ଯେତେବେଳେ ପାଲେଷ୍ଟାଇନ ସହିତ ସଲିଡାରିଟି, ସରି, ଇସ୍ରାଏଲ ସହିତ ସଲିଡାରିଟି ଦେଖାଯାଇଥିଲା, but within half an hour we had to take back that statement because ଇଣ୍ଡିଆର ଟ୍ରାଡିସନାଲ କଜ ହଉଛି, we have been fighting for Palestinian cause. ଆପଣ ଚିନ୍ତା କରନ୍ତୁ, ଗୋଟେ ଆର୍ଟିଫିସିଆଲ ଷ୍ଟେଟ୍ କ୍ରିଏଟ କରାଯାଇଛି। ନ୍ୟାଚୁରାଲି ଯୋଉମାନେ ସେଠିକାର ଇନହାବିଟାଣ୍ଟ, ସେମାନଙ୍କୁ ଡିସପ୍ଲେସ୍ କରି ଗୋଟେ ଆର୍ଟିଫିସିଆଲ ଷ୍ଟେଟ୍ କ୍ରିଏଟ କରାଯାଇଛି ଏବଂ ତାକୁ ଏତେ ବଳିଆନ କରାଯାଇଛି ଯେ ସମସ୍ତଙ୍କ ଉପରେ ସେ ୱିଥ୍ ଇମ୍ପ୍ୟୁନିଟି ସେ ଆଟାକ୍ କରି ଚାଲିଛି। ମାନେ international law, international regime, international rules ର କୌଣସି ସ୍ଥାନ ହିଁ ନାହିଁ। ଏଇଭଳି ଯଦି ଚାଲିବ ଏଇ, ତାହେଲେ ଇଣ୍ଟରନ୍ୟାସନାଲ ପଲିଟିକ୍ସ
ଠିକ ଅଛି ସାର୍, ଆପଣ କହୁଛନ୍ତି ଏ ପ୍ରସଙ୍ଗରେ ଯେତେବେଳେ ଇରାନ ସହିତ କଥା ହେଉଛନ୍ତି ପ୍ରଧାନମନ୍ତ୍ରୀ ମୋଦି, ଇଏ ଗୋଟେ welcome step ବା ୟାକୁ ସ୍ୱାଗତ କରାଯାଇପାରେ ଶାନ୍ତି ପ୍ରସ୍ତାବକୁ ନେଇକି। ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ଡକ୍ଟର ବିନୋଦ ମିଶ୍ର ଥିଲେ, ଚର୍ଚ୍ଚା କରୁଥିଲେ ଯେ ଇରାନ ସହିତ ଯେତେବେଳେ ଇରାନର ରାଷ୍ଟ୍ରପତି ପେଜେସ୍କିଆନଙ୍କ ସହିତ କଥା ହେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଶାନ୍ତି ପ୍ରସ୍ତାବ ଦେଉଛନ୍ତି, ଯୁଦ୍ଧ ପ୍ରସଙ୍ଗ ନେଇକି ଫୋନ୍ ଯୋଗେ ଆଲୋଚନା କରୁଛନ୍ତି, ତାର ପ୍ରଭାବ କ'ଣ ରହିପାରେ ତା ଉପରେ ମଧ୍ୟ ନଜର ରହିବ। ପୂର୍ବରୁ ମଧ୍ୟ ଇରାନର ଉପରାଷ୍ଟ୍ରଦୂତ ଏଇଭଳି କିଛି ବୟାନ ରଖିଥିଲେ, ଭାରତ କିଛି ପଦକ୍ଷେପ ନେଉ, ଏମିତି କିଛି ସଂକେତ ବି ଦେଇଥିଲେ।